ଶାଶୁ ଆଉ ନାହାନ୍ତି। ବାଦ। ଆଉ ଜାତୀୟ ପକ୍ଷୀ? ହଁ, ମଇଳ। ହଁ, ଆଉ ଜାତୀୟ ଫୁଲ? ପବନ ଫୁଲ। ଜାତୀୟ ଫଳ? ପିଜୁଳି ଜାତୀୟ ଫଳ। ଏ ସୁନା ଝିଅ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଭଲ ଭ୍ୟୁ ବି ଯାଉଛି, ମୋତେ ବି ଖୁସି ଲାଗୁଛି। କେତେ ଯୁଗ ପରେ ଭିଡ଼ିଓ ପୋଷ୍ଟ କରୁଛି, ଭଲ ଭ୍ୟୁ ଯାଉଛି। ଆପଣମାନେ ଯାହା ହଉ ସପୋର୍ଟ ଆଉ ସାହାଯ୍ୟ କରୁଛନ୍ତି ବୋଲି ମୋତେ ସତରେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗୁଛି। କିଛି ବି ହେଉନା କାହିଁକି, ମୁଁ ଡେଲି ଡେଲି ପୋଷ୍ଟ କରିବା ପାଇଁ ଚାହୁଁଛି। ପ୍ରିୟାଂଶିକି ନେଇକି ହଉ କି ମୋ ପର୍ସନାଲ୍ ମ୍ୟାଟର୍ ହଉ, ଏମିତି କିଛି। ତ ଆପଣମାନଙ୍କ ଭିତରୁ ଜଣେ କେବଳ କମେଣ୍ଟ ଦେଇଥିଲେ କି କ'ଣ ପାଇଁ ମୁଁ ଆଉ କାହାକୁ, ଫ୍ୟାମିଲି ମେମ୍ବର୍ସ ଆଉ କାହାକୁ କ'ଣ ପାଇଁ ମୁଁ ଦେଖିପାରୁନି, ଦୁଇ ତିନିଟା ଭିଡ଼ିଓ ଦେଖିଲିଣି। ତ ସତ କଥା ହେଲା, ମୁଁ ଦୁଇ ତିନିଟା ଭିଡ଼ିଓ ପକେଇଲିଣି, କିନ୍ତୁ କାହାକୁ ବି ମୁଁ ଆଣିନି। କ'ଣ ପାଇଁ ଆଣିନି ସେଇଟା ମୁଁ ନିଜେ ବି ଜାଣିନି କି କ'ଣ ପାଇଁ ଆଣିନି। ଯେହେତୁ ମୁଁ ଏତେ ଦିନ ହେଲାଣି ଭିଡ଼ିଓ ବନ୍ଦ କରିଦେଇଥିଲି, ଭିଡ଼ିଓ କରୁନଥିଲି, ତ ମୁଁ ସେଥିଲାଗି କାହାକୁ ଆଣିନି। ଧୀରେ ଧୀରେ କଲା ପରେ ସମସ୍ତେ ଆସିବେ। ଆଉ ରହିଲା ଶାଶୁଙ୍କ କଥା, ମୁଁ ପକେଇବି ଭିଡ଼ିଓଟା ଏଠି, ମାନେ ଆଗୁଆ ରେକର୍ଡ଼ିଂ କରିକି ରଖିଛି, ତ ପକେଇବି କ'ଣ ପାଇଁ ମୁଁ ତାଙ୍କର ରହୁନୁ ଟିକେ, ମାନେ ମୁଁ କ'ଣ ପାଇଁ ତାଙ୍କୁ ଭିଡ଼ିଓରେ ଆଣୁନି କି କ'ଣ, ଶାଶୁ ମା' କ'ଣ ପାଇଁ ଭିଡ଼ିଓରେ ଆସୁନାହାନ୍ତି, ଶ୍ୱଶୁର କ'ଣ ପାଇଁ ଆସୁନାହାନ୍ତି। ମୁଁ ତ ଏମିତିରେ ବି ଶ୍ୱଶୁରଙ୍କୁ ଆଗରୁ କେବେ ବି ମୁଁ ଭିଡ଼ିଓରେ ଆଣେନି। ଡର ଗୋଟେ, କାଳେ କ'ଣ କହିବେ କି କ'ଣ ନାହିଁ, ସେଥିଲାଗି ମୁଁ ତାଙ୍କୁ କେତେବେଳେ ପ୍ରାୟ ଭିଡ଼ିଓରେ ଆଣିନି। ଏମିତି କେତେବେଳେ କେମିତି ଯଦି ଭିଡ଼ିଓ ହେଇଯାଇଥିବ, ମାନେ ହେଇଥିବ, ଏଇ ଶ୍ରାଦ୍ଧ ହେକା ହେଲା କି କିଛି ଖାଇଲା ବେଳେ ଏମିତି। ଆଉ ଏମିତି ବୋଉଙ୍କ ସାଙ୍ଗରେ ଯେମିତି ଭିଡ଼ିଓ ମୁଁ ଆଣିଛି କହିକି, ସେମିତି ଶ୍ୱଶୁରଙ୍କ ସାଙ୍ଗରେ ଆଣିନି। ପ୍ରିୟାଂଶୀ ପଦ୍ମାସୀ ଆଜି ମନା କଲା ଭିଡ଼ିଓ କରିବନି ବୋଲି। କ'ଣ ମାରେ ଖାଲି ମୋତେ ଏଇ ଭିଡ଼ିଓଟା ବାବାଙ୍କୁ ପଠେଇବି। ଏଇ ଯେଉଁ ଭିଡ଼ିଓଟା କରୁଛି ବାବାଙ୍କୁ ପଠେଇବି, କହିବି ଦେଖ ମୋତେ କେମିତି ମାରିଛି। ମୁଁ ବୋଉଙ୍କୁ କହିଲି କି ତମେ ଯେଉଁ ମୁଁ ଯେଉଁ ଭିଡ଼ିଓ କରୁଥିଲି ଆଉ ମୋତେ ପଚାରୁଛନ୍ତି ସବୁ କ'ଣ ପାଇଁ ଆଉ ତମ ଶାଶୁଙ୍କୁ ଆଣୁନ ବୋଲି, ସେ କହିଲେ କହିଦେବୁ ଶାଶୁ ଆଉ ନାହାନ୍ତି। ଶାଶୁ ଆଉ ନାହାନ୍ତି ନା କ'ଣ ଗୋଟେ ମୁଁ ରେକର୍ଡ଼ିଂ କରିଛି, ରହୁନ, ରେକର୍ଡ଼ିଂ କରିଛି ମୁଁ, ସେଇଟା ପକେଇଲେ ଆପଣମାନେ ଦେଖିପାରିବେ। ତ କହିଲେ କି ଆଉ ଖୋଜନି ନା କ'ଣ ଏମିତି କ'ଣ ଗୋଟେ କହିଲେ, ଆଉ ମୁଁ ଭୁଲି ଯାଇଛି। ସେ ବହୁତ ଟାଇମ୍ ହେଲାଣି, ମାନେ ତାଙ୍କର ବାହାରେ ବସିଥିଲେ ତ ସେ, ମୁଁ ଭିଡ଼ିଓ କରୁଥିଲି। ଦେ ରିମୋଟ୍ ଦେ, ଏସି ଖରାପ ହେଇଯିବ ରିମୋଟ୍ ମାଇଲେ। ହେଲା, ବାବା ଏଠୁ ଆସିକି ମୋତେ ରାଗ ହେବେ। ହେଲା। ଆଉ ରହିଲା ଯେଉଁ ଭାଇ ଜଣେ ଦେଇଥିଲେ କମେଣ୍ଟ, ତ ମୁଁ ଆଜି ସିଏ ଦେଇଛନ୍ତି, ରେଗୁଲାର ଭିଡ଼ିଓ କଲେ ଆଉ କିଏ ଦେବେ, ମୁଁ କହିଦେଉଛି କ'ଣ ପାଇଁ କେହି ବି ଆସୁନାହାନ୍ତି। ମୋ ଫ୍ୟାମିଲିର ଭିଡ଼ିଓ ଆପଣମାନେ ଆଗରୁ ଦେଖି ଆସୁଛନ୍ତି, ତ ସେଥିଲାଗି ମୁଁ କେବଳ ମୋ ଫ୍ୟାମିଲିର ଦେଉଛି। ମୁଁ ଯାଆ ହେଲା, ଦିଅର ହେଲା, କ'ଣ ପାଇଁ କାହାକୁ କିଛି ଆଣୁନି ନା, କାଳେ ସମସ୍ତଙ୍କୁ ଭଲ ଲାଗିବନି, କିଏ କ'ଣ କହିବ କି କିଏ କ'ଣ ଭାବିବ, ମୁଁ ସେଥିଲାଗି କାହାକୁ ଆଣୁନି। ହେଲା, ଏମିତି ବହୁତ କିଛି ମାନେ କଥା ଥାଏ ଯେଉଁଟା ସୋସିଆଲ ମିଡ଼ିଆରେ ହଉ ବା କାହାକୁ ବି ହଉ କିଛି କହି ହୁଏନି। କ'ଣଟେ ଏଇଟା ହିଁ ସତ କଥା ହେଲା। କାଳେ ଆପଣମାନେ ବି ଯେଉଁମାନେ ଆଗରୁ ମୋର ବି ଭିଡ଼ିଓ ଦେଖିଥିବେ, ପ୍ରାୟ ମୁଁ କାହାକୁ ବି ଭିଡ଼ିଓରେ ଆଣେନି। କାଳେ କାହାକୁ ଭଲ ଲାଗିବ ନ ଲାଗିବ। ଆମ ଘରକୁ ଗଲେ ହଉ, ଆମ ଘରକୁ ଗଲେ ମୁଁ ପ୍ରାୟ ସମସ୍ତଙ୍କର ଭିଡ଼ିଓ ଆଣେ। ଏବେ ତ ମୁଁ ଆଉ ଯାଇନି, ରଜକୁ ଯାଇଥିଲି ଯେତିକି ସେତିକି, ଆଉ ତାପରେ ମୁଁ ଆଉ ଯାଇନି। ଯେତେବେଳେ ଆମ ଘରକୁ ଯିବି ସେତେବେଳେ ଆମ ଘର ଲୋକଙ୍କର ମୁଁ ଭିଡ଼ିଓ ବନେଇ ପାରିବି। ତ ଏଠି କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, କାହିଁକିନା ମୋ ଭିଡ଼ିଓ ବନେଇବାଟା ବି ସମସ୍ତଙ୍କର ପସନ୍ଦ ନୁହଁ। ମୋତେ ଏମିତିରେ ବି କମେଣ୍ଟ ମାରନ୍ତି କି ମୁଁ ୟୁଟ୍ୟୁବରୁ ପଇସା, ଧନ ରହ ଟିକେ, ମୁଁ ୟୁଟ୍ୟୁବରୁ ପଇସା ଇନକମ୍ କରୁଛି ବୋଲି ମୋତେ ବହୁତ ସାରା କମେଣ୍ଟ ବି ମାରନ୍ତି। ସେ ଦୁଆରେ ଦୋକାନରେ ବସିଲା ବେଳେ ହଉ କି ଘର ଲୋକ ବି ହୁଅନ୍ତୁ, ସେ ଯିଏ ବି ହଉ, ମୁଁ ପର୍ଟିକୁଲାର ତ କାହା ନାଁ ବି କହୁନି, ଭିଡ଼ିଓ ଦେଖିଲେ ସେ ଅଟୋମେଟିକ୍ ବି ଜାଣିପାରିବେ କି ଏଇ କଥାଟା ଆମ ପାଇଁ ଥିଲା ବୋଲି। ମୁଁ ଯେଉଁ ଭିଡ଼ିଓ ଏତେ ଦିନ ହେଲାଣି ବନ୍ଦ କରିଦେଇଥିଲି, ବୋଧେ ମୋ ସ୍ୱାମୀ ଆଉ ମୋତେ ଚଳଉନଥିଲେ, ମୁଁ ୟୁଟ୍ୟୁବ୍ ପଇସାରୁ ଚଳୁଥିଲି। ମୋ ଶାଶୁ ଘର ହଉ କି ବାପ ଘର ହଉ କି ଯିଏ ବି ହଉ, ଯେଉଁମାନେ ବି ସବୁ କହୁଛନ୍ତି ୟୁଟ୍ୟୁବରୁ ମୁଁ ପଇସା କମଉଥିଲି ବୋଲି, କିଛି କରୁଥିଲି କି କିଛି ମାନେ କିଛି ବି ଆଉ ରହୁନୁ ଧନ ଟିକେ, ତ ସେଇମାନଙ୍କୁ ମୁଁ ଦେଖେଇଦେବା ପାଇଁ ଚାହୁଁଥିଲି କି ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନ୍ଦ କରିଦେଲା ପରେ କେମିତି ଚଳୁଛି କି କ'ଣ କରୁଛି ବୋଲି।
କାହିଁକି ନା ୟୁଟ୍ୟୁବ୍ ଭିଡ଼ିଓ ମୁଁ ବନେଇଲେ ନା ମୋର କେଉଁ 6 ମାସ 7 ମାସରେ ଥରେ ଥରେ ପେମେଣ୍ଟ ଆସେ। ସେଇଟା ପୁଣି $100 ହେଲେ। ଯେଉଁମାନେ ଭିଡ଼ିଓ ବନଉଛନ୍ତି କି ପର୍ଟିକୁଲାର ଜାଣିଛନ୍ତି $100 ହେଲା ପରେ କେତେ ଟଙ୍କା ଆସେ। ହଁ, ଏଇଠି ଲଗେଇଛି, ତତେ ଦେଖାଯାଉନି ବା। ଏଇଠି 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 ପାଉଡ଼ର ଲାଗିଯାଇଛି ତ ଏଇଠି। ଯେଉଁମାନେ ଜାଣିଛନ୍ତି ପର୍ଟିକୁଲାର $100 ହେଲେ କେତେ ଟଙ୍କା ଆସେ ୟୁଟ୍ୟୁବରୁ, ତ ଜାଣିଥିବେ। ଏବେ ପ୍ରାୟ ଅଧିକା ହେଇଗଲାଣି ବୋଧେ। ମୋ ତୁ ଗଲୁ ବାହାରକୁ ଆସେ ଯା। ହଁ, ଯା ହାରି। ଏବେ ତ ପ୍ରାୟ ଡଲାର ବଢ଼ିଗଲାଣି ବୋଲି ମୁଁ ମାନେ ଜାଣିଛି। ମୋର ପ୍ରାୟ ଦେଢ଼ ବର୍ଷ ଉପରେ ହେଇଗଲାଣି ବୋଧେ ମୋର ଯେଉଁ ଲାଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିଥିଲା। ସେଇଟା ପୁଣି ମୋର ଗୋଟେ ଭଲ କାମରେ ଆସିଥିଲା। ମୋର ଏସି ପାଇଁ ମୁଁ ଷ୍ଟାବିଲାଇଜର କିଣିଥିଲି। ମୁଁ ଆପଣଙ୍କ ଆଗରେ ସତ କଥା ହିଁ କହୁଛି। ତ ବହୁତ ସାରା ମୋତେ ଲୋକ ପିନ୍ ମାରନ୍ତି କି ୟୁଟ୍ୟୁବରୁ ଇନକମ୍ କରୁଛ, ଇଏ ବୁଣିବା ପାଇଁ ଯାଉଛନ୍ତି ସେଠୁ ଇନକମ୍ କରୁଛ, ଦୋକାନରୁ ଇନକମ୍ କରୁଛ, ବହୁତ ସାରା ଏମିତି ପିନ୍ ମାରନ୍ତି। ତ ମୁଁ ସେଥିଲାଗି ଭାବିଲି କି ୟୁଟ୍ୟୁବଟା ମୁଁ ଏତେ ଦିନ ହେଲାଣି ବନଉନି, ତ ସେମାନେ ଯଦି ଠିକ୍ ମଣିଷ ଛୁଆ ହେଇଥିବେ, ଜାଣିପାରୁଥିବେ କି ମୁଁ କେଉଁଥିରୁ ଚଳେ, ପ୍ରକୃତରେ ମୋ ସ୍ୱାମୀ ଅଯୋଗ୍ୟ ନା ନାଇଁ ମୁଁ ୟୁଟ୍ୟୁବରୁ ଚଳୁଥିଲି କି କ'ଣ ବୋଲି ସେମାନେ ଭଲ ଭାବେ ଜାଣିପାରିବେ, ଭିଡ଼ିଓଟା ଦେଖିକି ବୁଝିପାରିବେ। ୟା ପରଠୁ ଆଉ ବୋଧେ କିଛି କହିବେନି ଭାବୁଛି, ହେଲା। ଆଉ ସେମିତିରେ ବି ମୋର ତ ଯେଉଁ ଭ୍ୟୁ ଯାଏ ଏ 1500, 2000, ଏବେ ବି ଯାଉଛି, ସେତିକି ଭ୍ୟୁ ଯାଉଛି ଏତେ ଦିନ ପରେ ପକେଇଲା ପରେ। ତ ସେମାନଙ୍କ ପାଇଁ ଏତିକି ଜବାବ ଥିଲା। ଆଉ ଶାଶୁ ମାଆଙ୍କ ପାଇଁ ଆପଣ ତ କୋଶ୍ଚିନ୍ ପଚାରିଥିଲେ, ଶ୍ୱଶୁରଙ୍କ ପାଇଁ କୋଶ୍ଚିନ୍ ପଚାରିଥିଲେ, ମୁଁ ତା'ର ଠିକ୍ ଉତ୍ତର ହିଁ ଦେଇଛି। କେବଳ ମୋ ଫ୍ୟାମିଲି, ମୋ ହଜବେଣ୍ଡ ଆଉ ମୋ ବଡ଼ ଝିଅ, ସାନ ଝିଅ, ମୁଁ। ଆପଣମାନେ ଯଦି ଆମ ଚାରିଜଣଙ୍କର ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ଯେକୌଣସି ଭିଡ଼ିଓ କହିବେ, ଯଦି କମ୍ପିଟିସନ୍ ଭିଡ଼ିଓ କହିବେ ଦେବି, ଚ୍ୟାଲେଞ୍ଜ ଭିଡ଼ିଓ ହେଲା କହିଲେ ଦେବି, କି ଆମ ଚାରିଜଣଙ୍କର ହସ ଖୁସି ଏସବୁ କୁଆଡ଼େ ଗଲୁ ଆଇଲୁ ଏସବୁ ଭିଡ଼ିଓ କହିଲେ ବି ଦେବି। ଯାହା ବି କହିବେ ଆପଣମାନେ ବି ଦେବି। କିନ୍ତୁ ଆମ ଫ୍ୟାମିଲି ବାହାରେ ଆଉ କାହାକୁ ଦେଖେଇବା ପାଇଁ କହିଲେ ମୁଁ ଦେଖେଇ ପାରିବିନି, ସେଥିପାଇଁ ମୋତେ କ୍ଷମା କରିବେ। ଆମ ଚାରିଜଣଙ୍କୁ ଦେଖିବା ପାଇଁ କହିଲେ କେବଳ ମୁଁ ଦେଖେଇ ପାରିବି, ଆଉ କାହାକୁ ମୁଁ ଦେଖେଇ ପାରିବିନି। ଏମିତି ଭିଡ଼ିଓ କରୁଥିବି, ଯଦି କେତେବେଳେ କିଏ ଆସିଲେ କି କ'ଣ, ହଁ ସେମିତି ଯଦି ହେଇପାରିବ। ପର୍ଟିକୁଲାର ମୁଁ ତାଙ୍କ ଫେସ୍କୁ ନେଇକି ଭିଡ଼ିଓ କରିପାରିବିନି, କାହିଁକି ନା ଦରକାର ପଡ଼ିଲେ ନୁହଁ, ମୋତେ ଏମିତି ବି କଥା ଶୁଣିବା ପାଇଁ ପଡ଼ିଛି କି ୟା ପାଇଁ ତୋର ଭ୍ୟୁ ଯାଉଛି, ଏ ୟାକୁ ଭିଡ଼ିଓରେ ଦେଖେଇଲୁ ବୋଲି ତୋର ଭ୍ୟୁ ଯାଉଛି। ମୁଁ ସେଥିଲାଗି ଆପଣମାନଙ୍କୁ ମୁହଁ ଖୋଲିକି କହିବି ପାରୁନି ଏମିତି କିଛି କଥା। ମୋତେ ବହୁତ ହି କଷ୍ଟ ଲାଗିଛି। ତ ସେଥିଲାଗି ମୁଁ କାହାକୁ ବି ଭିଡ଼ିଓରେ ମୋର ଆଣିବା ପାଇଁ ଚାହୁଁନି। ସପୋଜ୍ ଯଦି ସେମାନେ ମୋ ଭିଡ଼ିଓରେ ଆସିଲେ, ଯଦି ମୋର ସେଇଟା ଅଧିକ ଭ୍ୟୁ ପଳେଇଲା ନା, ମୋତେ ପୁରା ତାନା ମାରୁଥିବେ ମାରୁଥିବେ, ଗୋଟେ ଗୋଟେ 6 ମାସ ଖଣ୍ଡେ ହେଲାଣି ସେ ସେମିତି କହୁଥିବେ। ଆମ ଘରେ ସବୁ ଏମିତିକାର ବି ଲୋକ ଅଛନ୍ତି, ଦୋମୁଣ୍ଡିଆ ମାନେ ଲୋକ ଅଛନ୍ତି। ତ ମୁଁ ସେଥିଲାଗି କାହାକୁ ବି ଆଣିବା ପାଇଁ ଚାହୁଁନି। ଆମ ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କର ଯେତିକି ବି ଭିଡ଼ିଓ ଭ୍ୟୁ ଯାଉଛି, ଆମେ ସେତିକିରେ ହିଁ ଖୁସି ଅଛୁ। ଆପଣମାନେ କହିଲେ, ମାନେ ସେ ଜଣେ କହିଲେ ଶାଶୁଙ୍କୁ କାହିଁକି ଦେଖାଉନି, ନିହାତି ସେ ମୋର ଆଗରୁ ବି ଭିଡ଼ିଓ ଦେଖିଛନ୍ତି ଆଉ ଏବେ ବି ଦେଖିଲେ, କମେଣ୍ଟ ଦେଲେ, ମୋତେ ସେଇଟା ଭଲ ଲାଗିଲା। ଶାଶୁଙ୍କୁ ମୁଁ କାହିଁକି ଦେଖାଉନି? ଆଉ ଶାଶୁ ଶ୍ୱଶୁରଙ୍କୁ ଦେଖେଇବାରେ କିଛି ବି ଅବଜେକ୍ସନ୍ ନାହିଁ। ଯେହେତୁ ଶ୍ୱଶୁରଙ୍କ ପାଇଁ ଟିକେ ଡର ଅଛି, ସେଥିପାଇଁ ଦେଖୁନି। ଆଉ ଶାଶୁ ମା ଏମିତିରେ ବି ତାଙ୍କ ଦେହ ପ୍ରାୟ ଭଲ ରହୁନି। କେଉଁ 2 ଦିନ 4 ଦିନରେ ଥରେ ଲାଗେ ଭାତ ଖାଉଛନ୍ତି। ଖାଲି କହୁଛନ୍ତି ମୁଢ଼ି ଖାଇବି, ବରା ଖାଇବି, ଚୁଡ଼ା ଖାଇବି, ଏଗୁଡ଼ାକ ଖାଲି ଖାଇକି ରହୁଛନ୍ତି। ଭାତ ଠିକ୍ସେ ଖାଉନାହାନ୍ତି ଆଉ ଏତେ ଚଲାବୁଲା ଏପଟ ସେପଟ ବି କରୁନାହାନ୍ତି। ତ ସେଥିଲାଗି ଭିଡ଼ିଓ ତାଙ୍କୁ ଦେଖୁନି। ସେ ତ ସବୁବେଳେ ଖାଲି ଶୋଇକି ରହୁଛନ୍ତି ଘର ଭିତରେ, ଆଉ କ'ଣ ଦେଖେଇବି କି? ସେଥିଲାଗି ମୁଁ କେବଳ ଆମର ହିଁ କି ଆମ ରୁମ୍ ଭିତରେ ହିଁ ଏମିତି ଭିଡ଼ିଓ ବନାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କିଛି ଖରାପ କହିନଥିବି ବୋଲି ଭାବୁଛି। ଯଦି ବି କିଛି ଖରାପ କହିଥିବି, କ୍ଷମା କରିଦେବେ। ଆଉ ଆପଣମାନଙ୍କ ଭିତରୁ ଯଦି ପାଞ୍ଚଟା ବି କମେଣ୍ଟ ଆସିବ କି ଆପଣ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପକ୍କା ସେଇ ଟାଇପ୍ର ହିଁ ମୁଁ ଭିଡ଼ିଓ ଦେବି। ଆଶା କରିବି କି କମେଣ୍ଟରେ ନିହାତି ଜଣେଇବେ ବୋଲି। ଭିଡ଼ିଓ ଯଦି ବି ଭଲ ଲାଗୁଥିବ କି ନାହିଁ ମୁଁ ଜାଣିନି, ଲାଇକ୍ କରିବେ ତ, ନହେଲେ ମୁଁ ଆଶା କରୁଛି କି ଆପଣମାନେ ନିହାତି ପାଞ୍ଚ ଜଣ ବି ଯଦି ଭଲ ପାଉଥିବେ, ତ 500 ଜଣ ଭିଡ଼ିଓ ଦେଖିଲେ ବି ପାଞ୍ଚ ଜଣ ତ ଭଲ ପାଉଥିବେ ନା। ତ ପାଞ୍ଚ ଜଣ ମୁଁ ଆଶା କରୁଛି କି ଫୁଲ୍ ଭିଡ଼ିଓ ଦେଖିକି କମେଣ୍ଟ ଦେବେ କଥା ଶୁଣିକି। ମୁଁ ସେଇ ଟାଇପ୍ର ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ମୁଣ୍ଡ ବୁଲେଇ ହେଲେ ଖାଇବନି? ହୁଁ, ଯାଉନ। ଅନଉନ ମତେ, ମତେ ଅନା, ଭିଡ଼ିଓ କରୁଛି। ହସୁନ ଟିକେ, ଆଉ ଟିକେ ହସୁନ। ହସ ନ ଲାଗିଲେ ବି ହସିବାକୁ ବାଧ୍ୟ। ଏ ଯେ ଆସୁନୁ, ଖାଇବୁ? ଖାଇବୁନି? ଚାଲେ।
ନାଇଁ, ଦିଦି ଖାଇସାରିଲାଣି। ମୁଁ ଯେଉଁ ଆଗରୁ ଭିଡ଼ିଓ କରୁନଥିଲି କି? ହୁଁ, ଆଉ ପରା ତମକୁ ଯେଉଁ ଦେଖଉନି, ତମେ ତ ଘରୁ ଉଠୁନ, ତମକୁ କେମିତି ଦେଖେଇବି? ମୁଁ ମୋର ଖାଲି ଘର ଭିତରେ କରୁଛି। ତମକୁ ବା ଖୋଜିଲେ, କହିଲେ ତମ ଶାଶୁ ମା କୁଆଡ଼େ ଗଲେ? ହୁଁ, ବୋଉ କହିବି ଶାଶୁ ଆଉ ନାହାନ୍ତି? ହଁ, କ'ଣ କହୁଛ? କହିବି ଚାଲିଗଲେ ଶାଶୁ କହିବି? ହଁ, ଚାଲିଯିବାକୁ ବହୁତ ସମୟ ଲାଗୁନି, ଆଉ ସେମାନେ ତ ଖୋଜୁଛନ୍ତି, ଆଉ କ'ଣ କହିବି? ଘରୁ ଉଠି ପାରୁନାହାନ୍ତି ବୋଲି କହିବି? ହଉ ହଉ, ଚାଲୁନୁ, ଚାଲ ଚାଲୁନୁ। କେତେ ରଙ୍ଗ ଦେଖାଉଛି ସେ ଖାଇବାକୁ। ଖାଇବୁ ନା ଖାଇବୁନି? ଖାଇବୁନି ଝିଅ, ତାକୁ ଆଜି ସାଇକେଲରେ ବୁଲେଇବୁନି। ହଉ, ମୁଁ ଯାଉଛି ଖାଇବି। ପ୍ରିୟାଂଶୀ ଆଜି ଖାଇବ ପଖାଳ ଭାତ, ଆଳୁ ଚକଟା, ନା ଧନ? ହୁଁ, ହଁ। ତାକୁ ଯେତେ କଳା ଲଗେଇଲେ କ'ଣ ହବ, ତାର ଶୋଇକି ଉଠିଲା ବେଳକୁ କଳା କୁଆଡ଼େ ପଳଉଛି ଦେଖି। ଓ ପାଲ, ସରଳିଆ ଛୁଆଟା। ଆଉ ମୁଁ ଖାଇବି ଆଳୁ ତ ତାକୁ ଲଙ୍କା। ଆଉ ତାର ଆଜି ଟିକେ ପେଟ ଗରମ ହେଇଯାଇଛି ତ। ଆସ, ଆଗକୁ ଆସ। ନିଜ ହାତରେ ଖାଇବୁ ଟି? ଦେଖି କେତେ ସୁନ୍ଦର ଭାବେ ଖାଇପାରୁଛୁ। ନିଜେ ଖାଇବ ପ୍ରିୟାଂଶୀ। ଦେଖି କେମିତି ଖାଉଛୁ। ଆଳୁ ଚକଟା ଖାଇଦେ। ଦେଖିଲେ, ଦେଖିଲେ।
ତୁ ପ୍ରିୟାଂଶୀ ବେଲାଟା ଯାକ ଭାତ ଖାଇପାରିବୁ?
ନାଇଁ, ତ ମାମାର ମୋର ଆମେ ଖାଇବୁ।
ହଁ।
ହୁଁ, ଦେଖି ଖାଇଦିଅ।
ଦେଖିବା କିଏ ଫାଷ୍ଟ ହଉଛି। ପ୍ରିୟାଂଶୀ ଆମର ଫାଷ୍ଟ ହେଇଯିବ ନା? ଟିକେ ଲଙ୍କା ଚକଟା ଖାଉନୁ।
ଦେଖିଲେ ପ୍ରିୟାଂଶୀ କେତେ ସୁନା ଝିଅ। ଦେଖାଇ ଦେ, ଦେଖାଇ ଦେ, ଦେଖାଇ ଦେ।
ପୁରା ସୁନାଟା।
ହୁଁ, ପିଆଜ ଖାଇଦେ। ଏଠି ପିଆଜ। ପିଆଜ ଖାଇଲେ ବୁଦ୍ଧି ହବ। ହୁଁ, ସବୁ ପରିବା ଖାଇଲେ ଭଲ ବୁଦ୍ଧି ହବ, ସମସ୍ତେ ଭଲ ଝିଅ କହିବେ।
ପିଆଜ ଖାଇଲେ ରକ୍ତ ହବ।
ସମସ୍ତେ ସୁନା ଝିଅ କହିବେ, ରକ୍ତ ହବନି।
ହଉ।
କିଛି ଜାଣିପାରୁନି। ଭିଡ଼ିଓ କରିନଥିଲୁ ସେତିକବେଳୁ? ଆଉ କେମିତି କ'ଣ ହବ ଆଜି? ହୁଁ, କ'ଣ ଯେ ଡବା ଫାଟିଯିବ, ଡବା ଫାଟିଯିବ। କ'ଣ କହୁଛୁ ମୋତେ କହୁନୁ। ଡବା ଫାଟିଗଲା, ଆଉ ଗୋଟେ ଆଣିବା। ହଁ, ରହ, ମୁଁ ତୋ ମୁଣ୍ଡ ହେକା କୁଣ୍ଡେଇ ଦେବି। ଆଗ ଲୁଗାପଟା ତକ ଭାଙ୍ଗିଦେବି, ତାପରେ ଯାଇକି ତୁ ସାଇକେଲରେ ବୁଲିବୁ। ତୋତେ କଳା ପାଉଡ଼ର ଲଗେଇଦେବି। ହୁଁ, କଳା ପାଉଡ଼ର ତୋତେ ଲଗେଇଦେବି। ମୁଣ୍ଡ କୁଣ୍ଡେଇ ଆଲେ ତୁ ମନେକେ ମୁଣ୍ଡ କୁଣ୍ଡେଇ ଦେଇଛୁ। ଟିକେ ଦେଖି ମୁଣ୍ଡଟା ଦେଖି, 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 ଦେଖି। ଏ କେଡ଼େ ସୁନ୍ଦର ସାଇଜ ହେଇଛି। ହଁ ହଁ, ଏତେ ତର ତର ବୁଲିବାକୁ। ହଉ ରହ, ମୁଁ ଟିକେ ଲୁଗାପଟା ଭାଙ୍ଗିଦିଏ। ଆଗ ତଲା ପାଉଡ଼ର ଲଗେଇଦେବି। ହଉ। ପଛରେ ଯାଇକି କାମ ହବ, ଆଗ କଳା ପାଉଡ଼ର ଲାଗିବ। ହଁ, ମାନେ କ'ଣ ମୁଁ ଲଗେଇ ନ ଲଗେଇଦେଲେ ତୁ ମନେକେ ଲଗେଇଦେବୁ ନା କ'ଣ? ନାଇଁ ନାଇଁ, କଳା ସାଲୁ ବାଲୁ କରିବୁ। ହୁଁ, ହଁ, ଛାଡ଼େ ଛାଡ଼େ ଛାଡ଼େ, କଳା ନେଇସିନି, ରଖ, ମୁଁ ଲଗେଇଦେବି। ଆଜି ନମସ୍କାର କରୁଛୁ ସାଙ୍ଗମାନଙ୍କୁ। କେମିତି ଅଛ ସମସ୍ତେ? କେମିତି ଅଛନ୍ତି ସମସ୍ତେ ପଚାରିଦେବୁ ଟିକେ। ମୋ କଥା ମନେ ପଡ଼ୁନି ପଚାରିବୁ। ମତେ ନୁହଁ, ଫୋନକୁ ଅନେଇକି।
ଲାଇକ୍ କରୁନ କଣ ପାଇଁ? ମୋ ପାଇଁ କଣ ପାଇଁ କମେଣ୍ଟ କରୁନ? ଏମିତି ଏମିତି କଣ? ନହେଲେ ନାଇଁ, ଭଲ ଝିଅ କହିବିନି। ହଁ, ରହୁନୁ। କଳା ଲଗେଇଲା ବେଳେ ଏପଟ ସେପଟ କଲେ ଭଲ ଲାଗିବ କି? କଳା ଗୋଳିଆ ହବନି। ସାଇକେଲରେ ନ ବୁଲିଲେ ଆଜି ହବନି। ହଁ, ଆଉ ଏମିତି କ'ଣ ଫଟୋ ଉଠେଇବି? ଦେଖି ଦେଖି ଦେଖି, କି ଷ୍ଟାଇଲି ବାବା! ହେଇଛି, ହେଇଛି, ହେଇଛି। ଦେଖି, ଆମ ଜାତୀୟ ପଶୁ କ'ଣ ଗୋଟେ କହିଦେବୁ।
ଆମ ଜାତୀୟ ପଶୁ ବାଦ।
ବାଦ। ଆଉ ଜାତୀୟ ପକ୍ଷୀ? ହଁ, ମଇଳ। ହଁ, ଆଉ ଜାତୀୟ ଫୁଲ? ପବନ ଫୁଲ। ଜାତୀୟ ଫଳ? ଏପଟେ ବୁଲିକି କହୁନୁ, ଦେଖାଯାଉନି। ପିଜୁଳି ଜାତୀୟ ଫଳ। ଏ ସୁନା ଝିଅ ବଡ଼ାକ, ଦେଖିଲ ମୋ ଝିଅ କେତେ ପାଠ ଆଇଛି? ଭିଡିଓ କରୁଛି ରେ ନଙ୍ଗଳା। କୋଉଠି ବ୍ରତ ବିକିବାକୁ ଯାଉଛୁ? କଣ କରିବା? ବେଗେ ବେଗେ ଅଳ୍ପ ଟିକେ ବୁଲିକି ଆସିବ, ଯଦି ମେଘ ଫେଘ ଆସିବ। ଏଇ ଜାତୀୟ ଫଳ କହିକି ଯା। କଣ? ହଁ,
ବଡ଼ ବାଟରେ।
ଆମ୍ବ। ଆଉ ଏଇଠୁ କେମିତି ପିଜୁଳି ହେଇଥିଲା, କହିଲା ପିଜୁଳି। ଟାଟା କରିଦେ ଟିକେ। ଅଳ୍ପ ଟିକେ ବୁଲିକି ଆସିବ।